ଜବତ ହେଲା କଇଁଛ ବୋଝେଇ ଟ୍ରକ୍। ମୋଟ 148ଟି ଜୀବନ୍ତ କଇଁଛ ଜବତ ହୋଇଛି। ତେବେ ଆନ୍ଧ୍ରପ୍ରଦେଶରୁ କୋଲକାତାକୁ ଚାଲାଣ ହେଉଥିଲା ଏହି କଇଁଛ। ଟୋଲଗେଟ୍ ନିକଟରେ ମାଡ଼ି ବସିଲା ଆୟକର ବିଭାଗ। ପରେ ଟାଙ୍ଗୀ ବନ ବିଭାଗର ସହାୟତାରେ ଚଢ଼ାଉ କରାଯାଇଥିଲା। ଗୋଚିପଡ଼ା ଟୋଲଗେଟ୍ ନିକଟରେ ଆୟକର ବିଭାଗର ତନଖି ବେଳେ ଧରା ପଡ଼ିଥିଲା କଇଁଛ ବୋଝେଇ ଟ୍ରକ୍। କୌଣସି ସୂତ୍ରରୁ ଖବର ପାଇ ଟୋଲଗେଟ୍ ନିକଟରେ ଛକି ବସିଥିଲା ଆୟକର ବିଭାଗ। ଚଢ଼ାଉ କରି ଜବତ କରିଛି କଇଁଛ ବୋଝେଇ ଟ୍ରକ୍। ଟାଙ୍ଗୀ ବନ ବିଭାଗ ସହାୟତାରେ ହୋଇଛି ଚଢ଼ାଉ। ତେବେ ଏହି କଇଁଛ ଆନ୍ଧ୍ରପ୍ରଦେଶରୁ କୋଲକାତାକୁ ଚୋରା ଚାଲାଣ ହେଉଥିଲା। ଟ୍ରକରେ 71ଟି କଇଁଛ ପେଟି ରହିଛି। ପ୍ରତି ପେଟିରେ ରହିଛି 20ଟି କଇଁଛ। ପ୍ରତି କଇଁଛର ଓଜନ 1 କେଜିରୁ 2.5 କେଜି ଓଜନ ହେବ ବୋଲି ସୂଚନା ମିଳିଛି। ଏନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ତେବେ ଜବତ କଇଁଛକୁ ତିନୋଟି ସ୍ଥାନରେ ବନ ବିଭାଗ ଛାଡ଼ିବ। ମହାନଦୀ ସହ ଦୟାନଦୀରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ମୋଟ 1448ଟି ଜୀବନ୍ତ କଇଁଛ ଥିବା ସୂଚନା ମିଳିଛି। ଏହା ସହିତ 102ଟି ମୃତ କଇଁଛ ଥିବା ମଧ୍ୟ ସୂଚନା ରହିଛି। ସେପଟେ ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିବା ବେଳେ ଜଣକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ଏହା ସହିତ ଗୋଟିଏ ଟ୍ରକ୍ ମଧ୍ୟ ଜବତ ହୋଇଛି। ସମସ୍ତଙ୍କୁ ଚକମା ଦେଇ ପ୍ଲାଷ୍ଟିକ ଟ୍ରେରେ ବରଫ ସହ ଅଖା ଦେଇ କଇଁଛ ଚାଲାଣ କରୁଥିଲେ ଏହି ମାଫିଆମାନେ।
ମୁଁ ସୁଶାନ୍ତ ବନ୍ଧ, ACF Khordha forest division. ଆଜି ସକାଳ ବେଲା ଆମର DRI ଟିମ୍ରୁ ସିନିୟର ଇଣ୍ଟେଲିଜେନ୍ସ ଅଫିସର ସିଏ ଖବର ଦେଲେ କି ସେମାନଙ୍କ ପାଖରେ ପୂର୍ବ ଖବର ଅନୁସାରେ ସେମାନେ ଗୋଟେ ଗାଡ଼ିଟାକୁ ଧରିଛନ୍ତି, ଯେଉଁଟାକି ୱେଷ୍ଟବେଙ୍ଗଲ ନମ୍ବର ଗାଡ଼ି। ସେ ଗାଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ୱେଷ୍ଟବେଙ୍ଗଲ ରାଜ୍ୟ ଅଭିମୁଖେ ଗତି କରୁଥିଲା ବେଳେ ସେମାନେ ଗୋଡ଼ିପଡ଼ା ଟୋଲଗେଟ୍ ପାଖରେ ତାକୁ ଧରିଛନ୍ତି। ସେଥିରେ ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ ଯେଉଁଟାକି ଆପଣଙ୍କର ଟ୍ରାନ୍ସପୋର୍ଟ ହେଉଥିଲା, ସେଥିରେ ଆରାଉଣ୍ଡ ପାଖାପାଖି 1448ଟି ଟର୍ଟଲ୍ ଥିଲା। ସେଥିରୁ 1346ଟି ଟର୍ଟଲ୍ ବଞ୍ଚିତ ଅବସ୍ଥାରେ ଆମେ ତାକୁ ଉଦ୍ଧାର କରିଛୁ। 102ଟି ଟର୍ଟଲ୍ ଆପଣଙ୍କର ମୃତ ଅବସ୍ଥାରେ ଅଛନ୍ତି। ତ ତେଣୁ ଏସବୁ 71ଟି ଟ୍ରେରେ ମାଛ ସହିତ, ମାନେ ମାଛ ଟ୍ରେ ଭଳି ଟ୍ରେରେ ତାକୁ ସେଥିରେ ସେମାନେ ଚାଲାଣ କରୁଥିବା ସମୟରେ ତାକୁ ସେମାନେ ଧରିଛନ୍ତି। ଏବେ ତ ସେଇଟା ଆମେ ଇନଭେଷ୍ଟିଗେସନ୍ ପରିସରକୁ ଆଣିଛୁ, ତାକୁ ଡିଟେଲ୍ସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଯାହାତୁ ପ୍ରଥମ ଥର ପାଇଁ ଆମେ ଧରିଛୁ ଏଇ ଜିନିଷଟା, ଯେଉଁ DRI team ବାଲା ଧରିଛନ୍ତି, ସେଥିରେ ଡ୍ରାଇଭର ଅଛନ୍ତି, ତାଙ୍କର ଗାଡ଼ି ଅଛି, ତା ସହିତ ଡିଟେଲ୍ସରେ ଅଛି। ସେଥିରେ ଆପଣଙ୍କର ଡ୍ରାଇଭର ମହାଦେବ ଦେ କରିକିରି ଜଣେ ଡ୍ରାଇଭର ବନ୍ଦଗାଁव ଗାଁର, ସିଏ ଆସିଥିଲେ। କିନ୍ତୁ ଏଇଟା ତ ଇଣ୍ଟେଲିଜେନ୍ସ ମାନଙ୍କର ସେମାନଙ୍କର ତାଙ୍କର ଯେତିକି ଖବର ରହିଛି, ନେଟୱାର୍କ ରହିଛି, ସେମାନେ ସେଇଟାକୁ ଟ୍ରାକ୍ କରି କରି ଆସୁଛନ୍ତି। ଯେମିତି ଆମର ଖୋର୍ଦ୍ଧା ବନଖଣ୍ଡ ମଧ୍ୟରେ ମଧ୍ୟ ହେଲେ ସେମାନେ ସେଇଟାକୁ ଧରିଛନ୍ତି, ଧରିକରି ସେଇଟାକୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଏବେ ସେମାନେ ବି ଖବର ବି କଲେକ୍ଟ କରୁଛନ୍ତି ସବୁ ଗୁଡ଼ାକ, ଆଉ ସବୁ ଖବର ଗୁଡ଼ାକ କେମିତି କ'ଣ ଅଛି ସେଇ ଜିନିଷ ଅନୁସାରେ ସେମାନେ ବି ଟ୍ରାପ୍ କରୁଛନ୍ତି। କଇଁଚ ଆପଣଙ୍କର ଏଇଟା ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍, ଏଇଟା ଆପଣଙ୍କର ମଧୁର ଜଳରେ ଏଇଟା ରହେ। ଏଗୁଡ଼ିକ ଆମେ ତାଙ୍କ ନ୍ୟାଚୁରାଲ ହେବିଟେଟ୍, ବର୍ତ୍ତମାନ ଆମର ଉପସ୍ଥିତ ଅଧିକାରୀ କଥାବାର୍ତ୍ତା କରୁଛନ୍ତି, ନ୍ୟାଚୁରାଲ ହେବିଟେଟ୍ ଅନୁସାରେ ଆମେ ଦେଖିକରି ତାକୁ ଆମେ ଛାଡ଼ିବୁ। ନା, ଏଇଗୁଡ଼ାକ ଯେହେତୁ ବାହାର ରାଜ୍ୟରୁ ଆସିଛି, ଆମ ରାଜ୍ୟ ଦେଇକରି ଅଲଗା ରାଜ୍ୟକୁ ଯାଉଛି, ତ ତେଣୁ ଏ ଡିଟେଲ ଇନଭେଷ୍ଟିଗେସନ୍ କଲେ ଆଉ ଏ ବିଷୟରେ ଜଣାଇପାରିବା ଆମେ। ଏ ବିଷୟରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲି ରହିଛି। ଏ ଡିଟେଲ୍ସ ହେଲେ ଆପଣଙ୍କୁ ଆମେ ସବୁ ଜିନିଷ ଯେତିକି ଯାହା ଆମେ ଖବର ତାଙ୍କଠୁ କଲେକ୍ଟ କରିଛୁ, ସେମାନେ ଏଇଟାକୁ ଖାଦ୍ୟ ପର୍ପଜରେ, ସେମାନେ ମାଂସ ପର୍ପଜରେ ବିକ୍ରି କରୁଛନ୍ତି ବୋଲିକରି ଯାହା କହିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ କଲେ ଏଇଟା ସବୁ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ତାର ବ୍ୟବହାର ହେଉଛି, ଏଣ୍ଡ ୟୁଜ୍ କ'ଣ ହେଉଛି।
ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।